ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିମ୍ ଉତ୍କଳ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଟାଙ୍ଗି ଚୌଦ୍ୱାରରେ ଚନ୍ଦନ କାଠ ଜବତ, ଯାହାର ଖୁଲାସା କରିଛନ୍ତି ଖୋଦ କଟକ ଏସ୍ପି। ଆସନ୍ତୁ ଶୁଣିବା କେମିତି ଟାଙ୍ଗି ଚୌଦ୍ୱାରରେ ଚନ୍ଦନ ବେପାରୀ ଓ କେତେ ଟଙ୍କାର ଚନ୍ଦନ କାଠ ବରାମଦ ହେଇଛି।
ଜଣେ ଲୋକ ଅଛି, ସେ ରେଗୁଲାରଲି ଚନ୍ଦନ ଗଛର କାଠ ତାକୁ ସପ୍ଲାଇ କରୁଛି। ସେ ହ୍ୟାବିଚୁଆଲ ସ୍ମଗଲର ଅଛି। ଏ ଖବର ପାଇକି ଆମ ଟିମ୍ ଗୋଟେ ଗଠନ କରାଯାଇଥିଲା ତାର ଆକ୍ଟିଭିଟିଜ୍ ଉପରେ ନଜର ରଖିବା ପାଇଁ ଆଉ ତାକୁ ଫଲୋ କରିବା ପାଇଁ। ଆମର ଟିମ୍ କାଲି ଇଏ ତାଙ୍କର ଇନଫର୍ମେସନ୍ ଉପରେ ଏ ଲୋକକୁ କାଠ ସହିତ ଆରେଷ୍ଟ କରିଛନ୍ତି। ପୋଜିସନରୁ ପାଖାପାଖି 92 kg ଚନ୍ଦନ ଗଛର କାଠ ମିଳିଛି, ଯାହାର ଦାମ ହେଉଛି ଆରାଉଣ୍ଡ 10 ଲାଖ ରୁପିସ୍। ଇଏ ରିଲେସନରେ ଗୋଟେ ଚୌଦ୍ୱାର PS case number 106 dated 9 March register କରାଯାଇଛି section 79, 411, 120B read with section 55C 2 Odisha Forest Act। ଏ ଲୋକ ନାମ ହେଉଛି ରସାନନ୍ଦ ସାହୁ, ରସାନନ୍ଦ ସାହୁ ଅଫ୍ ବିସନକାନି, ଟାଙ୍ଗି, ଡିଷ୍ଟ୍ରିକ୍ଟ କଟକ। ବୟସ ହେଉଛି 45। ୟାର ପୁରୁଣା ଆଣ୍ଟିସିଡେଣ୍ଟ ଏଷ୍ଟାବ୍ଲିଶ କରାଯାଉଛି। ରେଗୁଲାରଲି ଆମକୁ ଯାହା ଜଣାପଡ଼ୁଛି ଲୋକାଲ ଇନକ୍ୱାରିରୁ କି ଏ ଚନ୍ଦନ କାଠ ସ୍ମଗଲିଂରେ ଡିଲ୍ କରୁଥିଲା। ଆମର ଖବର ଯେବେଠୁ ମିଳିଛି, ଆମକୁ ଯାହା ଜଣାପଡ଼ିଥିଲା ରେଗୁଲାରଲି ଟାଇମ୍ ଟୁ ଟାଇମ୍ କାଠ ସପ୍ଲାଇ କରେ ଆଉ ଉପରେ ଆମର ନଜର ରଖାଯାଇଥିଲା। କାଲି ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମେ ପାଇଲୁ, ପାଇକି ସାଙ୍ଗେ ସାଙ୍ଗେ ଆମର ଟିମ୍ ଆକ୍ଟ କରିଛି ଆଉ ଧରିବାକୁ ଆମେ ସେଇଟା ଏବେ ଏଷ୍ଟାବ୍ଲିଶ କରାଯାଉଛି। ଏବେ ଯାଇ ଏଷ୍ଟାବ୍ଲିଶ ହେଇନି କାହା କାହାକୁ ଦେଉଛି, ସେ ଏବେ ଇନକ୍ୱାରି।
2 ମାସ ତଳେ ସାର୍, 2 ମାସ ତଳେ ତିନି ଜଣ ଗିରଫ କରିଥିଲା ଟାଙ୍ଗି ଥାନା। ତାଙ୍କ ସହିତ ଚନ୍ଦନ କାଠ ଚୋରି ହେଇଛି ସେଇ ଟାଙ୍ଗି ଅଞ୍ଚଳରୁ, ତାଙ୍କ ସହିତ ସମ୍ପୃକ୍ତ।
ଏ ସବୁ ଏଷ୍ଟାବ୍ଲିଶ କରାଯିବ, ବହୁତ ଇନିସିଆଲ ଷ୍ଟେଜ୍ ଅଛି କେସ୍ର। ଆଉ ଟାଙ୍ଗି ଥାନା ସାଙ୍ଗରେ ବି ଆମେ କଣ୍ଟାକ୍ଟରେ ଅଛୁ, ସେମାନଙ୍କ ଟିମ୍ ବି ଆମକୁ ସବୁ ଇନଫର୍ମେସନ୍ ସପ୍ଲାଇ କରିବ। ଆମେ ତାପରେ
କୋଉଟା ଟାର୍ଗେଟ ଏରିଆ ଥିଲା, କୋଉ ଫରେଷ୍ଟରୁ ସିଏ ଆଣୁଥିଲା ଏସବୁ ଜିନିଷ?
ଗୋଟେ ଯାହା ଜଣାପଡ଼ୁଛି ଶ୍ରୀକ୍ଷେତ୍ର ବନ ଅଛି ଗୋଟେ, ଶ୍ରୀକ୍ଷେତ୍ର ଜଙ୍ଗଲ, ସେଇଠି ମାନେ ସେଇଠୁ ଇଏ ଚନ୍ଦନ କାଠ ଆଣୁଥିଲେ।
ସାର୍, ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଡିଭିଜନର ଇଏ କର୍ମଚାରୀଙ୍କ ହାତରେ କେବେ ପଡ଼ିନି କି ଏ ଲୋକର କେବେ ଆଣ୍ଟିସିଡେଣ୍ଟ?
ସେମାନେ ବି ଉପରେ ନଜର ରଖିଥିଲେ और ସେମାନଙ୍କର ସାଙ୍ଗରେ ଲାଇଜନିଂରେ ଆମେ ଥିଲୁ और ଇନଫର୍ମେସନ୍ ଗ୍ୟାଦର କରିକି ଆମେ କାମ କରୁଛୁ।
ସେମାନେ ନଜର ରଖୁଥିଲେ ଯେତେବେଳେ, ସେ ସମୟରେ ସେମାନେ ଗିରଫ କରିବା ପାଇଁ
ସେଟା ମୁଁ କହିପାରିବିନି, ତାଙ୍କର ସିକ୍ରେଟ୍ ସମସ୍ତଙ୍କର ଅପରେସନ୍ ଚାଲୁଛି। କିଏ କେତେବେଳେ ଆମେ ବି ବହୁତ ଥରେ ଚେଷ୍ଟା କଲୁ, ବହୁତ ଥରେ ଫେଲ୍ ହେଇଗଲୁ, ସକ୍ସେସଫୁଲ୍।
ଟାଙ୍ଗି ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।